ଗଣେଶ ଭସାଣି ପାଇଁ ମେଳନ ଉତ୍ସବ ଶୋଭାଯାତ୍ରାରେ ଦୁଲୁକିଲା ଆସିକା ସହର। ତେବେ ଗତମାସ 27 ତାରିଖରୁ ଆସିକା ସହରରେ ଚାଲିଥିଲା ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଉତ୍ସବ। ତେବେ ଆଜି ଶେଷ ହୋଇଛି ଏହି ପୂଜା ଉତ୍ସବ। ଆସିକା ସହରରେ ଥିବା ମଣ୍ଡପରେ ପ୍ରଭୁଙ୍କୁ ପୂଜା କରାଯାଇଥିଲା। ତେବେ ଆଜି ହେଉଛି ଗଣେଶ ପୂଜାର ଭସାଣି ଉତ୍ସବ। ଏଥର ମେଳନ ଉତ୍ସବ କରି ପ୍ରଭୁଙ୍କୁ ବିଦାୟ ଦେଉଛନ୍ତି ଆସିକାବାସୀ। ଏଥିପାଇଁ ସ୍ୱତନ୍ତ୍ର ଭାବେ ମେଢ଼ଗୁଡ଼ିକୁ ସଜ୍ଜିତ ହୋଇ ପଟୁଆରରେ ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ଆସିକା କୁମ୍ଭାରସାହି, ଖମ୍ବେଶ୍ୱର ପାଟଣା ଓ ତାଲୁକା ଆରମ୍ଭ ହୋଇଥିଲା ଭସାଣ ଶୋଭାଯାତ୍ରା। ସମସ୍ତ ମେଢ଼ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ସାହିର ମେଢ଼ ସହରର ପରିକ୍ରମଣରେ ବାହାରିଥିଲେ। ଆଧୁନିକ ଡିଜେ ସାଉଣ୍ଡ ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟ ସବୁ ଦେଖିବାକୁ ମିଳିଥିଲା ଏହି ଶୋଭାଯାତ୍ରାରେ। ଏହା ବ୍ୟତୀତ ମଣ୍ଡପର କର୍ମକର୍ତ୍ତାମାନେ ସଙ୍ଗୀତର ତାଳେ ତାଳେ ନାଚି ନାଚି ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ସହରର ପରିକ୍ରମଣା କରାଇଥିଲେ। ମେଳନ ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା।